ତା ଭିତରେ ମତାନ୍ତର ମନାନ୍ତର ରହିବ, କିନ୍ତୁ ଆମେ ସମସ୍ତେ ଏକ ଅଛୁ। ଦେଖନ୍ତୁ, ଏଇଟା ଗୁଡ଼ାଏ ବହୁତ ଦିନରୁ ଏଇଟା ଗୋଟିଏ ଆମର ଥିଲା ଯେ ଆମେ ସମସ୍ତେ ଏକାଠି ହେବୁ, ବନ୍ଧୁ ମିଳନ କରିବୁ, ହେଇପାରୁନଥିଲା, କିନ୍ତୁ ଡେରିରେ ହେଲା, ଭଲ ହେଲା। ଆଉ ଆଗାମୀ ଦିନରେ ସମସ୍ତେ ଏକାଠି ରହିବୁ ଓ ଯେଉଁ ଆମ କର୍ପୋରେଟର ମାନେ ଏସବୁ ଅଲଗା ଅଲଗା ହେଇକି ବୁଲୁଥିଲେ, ଆମେ ଏକାଠି ହେଇକି ଆଗକୁ ରାଜନୀତି କରିବୁ ଓ ବିଜେଡ଼ି ଏଠି କେମିତି ସୁଦୃଢ଼ ହେବ ଏକାମ୍ର କ୍ଷେତ୍ରରେ, ସେଥିପାଇଁ ଚେଷ୍ଟା କରିବୁ। ନା ଦେଖନ୍ତୁ, କାହା ଦୃଷ୍ଟି କ'ଣ କ'ଣ ଅଲଗା ମୁଁ କହିପାରିବିନି। ଆମେ ଏଇଠି ପ୍ରୋଗ୍ରାମ ମାସେ ହେଲା କରିଛୁ, ଆକୁ ଦେଖିକି ଆଉ କିଏ ପ୍ରୋଗ୍ରାମ କରୁଥିବ ମୁଁ କହିପାରିବିନି, କିନ୍ତୁ ଏଇଟା ଆମେ ମାସେ ହେଲା ଯୋଜନା କରିଛୁ ଓ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ଶୁଣନ୍ତୁ, କେଉଁଠି ଦୁଇଟା ହେବାକୁ କେହି ମନା କରିନାହାନ୍ତି, କିନ୍ତୁ ଆମେ ଏଇଟା ଆଗରୁ ମାସେ ହେଲା ପ୍ରସ୍ତୁତ ଥିଲେ। କାହାର ଅର୍ଜେଣ୍ଟ ଏଠି ଯେହେତୁ ନିର୍ବାଚନ ଆଗକୁ ଆସିଲାଣି, ତ ଦଳୀୟର ବିଭିନ୍ନ କାର୍ଯ୍ୟକ୍ରମ ଗୋଟିଏ ଦିନରେ 10ଟା 15ଟା ପ୍ରୋଗ୍ରାମ ହେଉଛି। ତା ଭିତରୁ ଆଉ ଗୋଟିଏ ପ୍ରୋଗ୍ରାମ ହେଲା, ସେଇଟା ବିଦ୍ରୋହୀ ପ୍ରୋଗ୍ରାମ ନୁହଁ, ସେଇଟା ଦଳର ଗୋଟିଏ ପ୍ରୋଗ୍ରାମ ଅଛି। କାରଣ ଗୋଟିଏ ଦଳ ଗୋଟେ ଜାଗାରେ ଦୁଇଟା ତିନିଟା ଚାରିଟା ପ୍ରୋଗ୍ରାମ କରୁଛି। ନାଇଁ ଦେଖନ୍ତୁ, ଅନ୍ତର୍ଦ୍ୱନ୍ଦ୍ୱ ସେଇଟା ଗୋଟିଏ ଏତେ ବଡ଼ ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତା ଭିତରେ ମତାନ୍ତର ମନାନ୍ତର ରହିବ, କିନ୍ତୁ ଆମେ ସମସ୍ତେ ଏକ ଅଛୁ।